ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ତ ଏବେ କେତେ ଗୁଡ଼ିଏ ସର୍ଟ ପକାଉଛି, ତ ବ୍ଲଗ୍ ଭିଡ଼ିଓ କିଛି ବି କରିପାରିନି 2 ଦିନ ହେଲାଣି। ତ ମୁଁ ଆଜି ଗୋଟେ ୱିଣ୍ଟରର ସ୍କିନ୍ କେୟାର ଟିପ୍ସ ପକାଇବି, ଆମେ ଦେଖିବା, ଯେଉଁଥିରେ ଆମ ଫେସ୍ଟା ବହୁତ ଗ୍ଲୋ କରିବ, କିଛି ପିମ୍ପଲ୍ସ ବି ଉଠିବନି। ମୋର ଗୋଟେ ଗୋଟେ ପିମ୍ପଲ୍ସ ଉଠିଛି, ତ ମୁଁ ସେଥିପାଇଁ ଏଇଟା ଟ୍ରାଏ କରିଛି। ମୁଁ ଆଗରୁ ବି ଟ୍ରାଏ କରିଛି, କମିଯାଏ ମୋର। ତ ମୁଁ ଗୋଟେ ନେଇଛି, ଗୋଟେ କାଚ ଗିନା ନେଇଛି। ଦେଖନ୍ତୁ, ଆପଣ ଯେକୌଣସି ଗିନାରେ କରିବେ, କିଛି ନାହିଁ। ମୁଁ ଏଇଟା ନେଇଛି ଯେହେତୁ ବେଶୀ ଲାଗିବନି ଏଥିରେ। ଆଉ ନେଇଛି ମୁଁ ଡାବର ହନି, ଡାବର ହନି ଗୋଟେ ନେଇଛି। ଆଉ ନେଇଛି ଫାଳେ ଲେମ୍ବୁ। ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିମ୍ପଲ୍ସ ଯିବାର ପୁରା 100% ଗ୍ୟାରେଣ୍ଟି ମୁଁ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି। ମୁଁ ଫାଳେ ଲେମ୍ବୁ ନେଇଛି, ଆଦରୁ ହାଫ୍ କରିକି ନେଲେ ବି ହେବ। ଆମେ ଯେହେତୁ 2 ଜଣ ଲଗେଇବୁ ମୁହଁରେ, ତ ମୁଁ ଟିକେ ଅଧିକା ନେଇଛି। ତ ଆପଣ ଜଣେ ଯଦି ଲଗେଇବେ ତ ଚଉଠେ ନେଲେ ଚଳିବ। ଗୋଟେ ଲେମ୍ବୁ ନିହାତି 5-6 ପିସ୍ କରିକି ଆପଣ ଲଗେଇ ପାରିବେ, କାରଣ 4-5 ଡ୍ରପ୍ ହେଇଗଲେ ଚଳିଯିବ। ଦେଖନ୍ତୁ, ମୁଁ ଫାଷ୍ଟ ଲେମ୍ବୁକୁ ଚୁପୁଡ଼ି ଦେଲି, ଦେନ୍ ମହୁ ପକାଇବା। ମହୁର କ୍ୱାଣ୍ଟିଟି ଟିକେ ଅଧିକା ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ଦେବା। ଖାଲି ମୁଁ ମହୁ ଲେମ୍ବୁ ନେଇଛି। ଦେଖନ୍ତୁ, ଏଇଟା ଗାଧୋଇବା ପୂର୍ବରୁ କରିଦେବେ, ଭଲ ହେବ। ଆମେ ଯେକୌଣସି ଜିନିଷ ମୁହଁରେ ମାରିଲେ ବି ତ ଗାଧୋଇବା ପୂର୍ବରୁ କରିଦେଲେ ଭଲ, ଆମକୁ ଦୁଇଥର ମୁହଁ ଧୋଇବାକୁ ପଡ଼ିବନି, ନହେଲେ ଥଣ୍ଡା ଫଣ୍ଡା ହୁଏ। ଦେଖନ୍ତୁ, ମୁଁ ତ ଭଲ ଭାବରେ ମୁହଁରେ ମାରିଦେଉଛି। ୟାକୁ ପର୍ ଡେ 2ରୁ 3 ଥର ମାରନ୍ତୁ। ଥରେ ଗାଧୋଇବା ପୂର୍ବରୁ, ଆଉ ଥରେ ସନ୍ଧ୍ୟାବେଳେ କି 4ଟା ବେଳେ ମାରିଦେବା। ମୁହଁରେ କିଛି ବି ସ୍ପଟ୍ ରହିବନି। ଏଇଟା ମାରିଲା ପରେ ଫେସ୍ଟା ପୁରା ଅଏଲି ବି ଦିଶେ। ଏଇଟା ବହୁତ ଭଲ କାମ ଦିଏ। ଦେଖନ୍ତୁ, ଆକୁ ମାରିଲେ ବି ମୁହଁଟା କେତେ ଗ୍ଲୋ କରୁଛି। ମୁହଁ ହିଁ ଫାଟିବନି ବି ଟୋଟାଲ୍। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ମୁଁ ତ ସକାଳେ କିଛି ବି ମୁହଁରେ ଲଗେଇନି। ଆକୁ 10-15 ମିନିଟ୍ ଛାଡ଼ିଦେବା। ଶୁଖିଗଲା ପରେ ବାସ୍ ସାଧା ପାଣିରେ ତାକୁ ଭଲ ଭାବରେ ଧୁଆ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଏଇଠି ଲଗେଇ ସାରିଛି। ମୋ ହାତଟା କ୍ଲିନ୍ କରି ପଳେଇ ଆସିଲି। ୟାକୁ ଆମେ 10ରୁ 15 ମିନିଟ୍ ନିହାତି ରଖିବା। ରଖି ସାରିଲା ପରେ ଆମେ ତାକୁ ମୁହଁକୁ ଭଲ ଭାବରେ ଧୋଇଦେବା। ଓକେ, ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କର ପିମ୍ପଲ୍ ଯାଉଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସ୍କିନ୍ କେୟାର, ହେୟାରର ସବୁର ଭିଡ଼ିଓ ଆଣିବି। Okay, thank you.